ଚକ୍ରାନ୍ତ କ'ଣ ବାସ୍ତବିକ ରହିଛି ଏଥିରେ, କି କାହା ବିରୁଦ୍ଧରେ ଚକ୍ରାନ୍ତ କରିଛି?
ଚକ୍ରାନ୍ତ ଟାଇଟେଲ ତ ଲାଗୁଛି ଏଇଟା ଗୋଟେ ସସ୍ପେନ୍ସ ଡ୍ରାମା ସିନେମା ବୋଲି। ବାସ୍ତବରେ ସସ୍ପେନ୍ସ ଡ୍ରାମା ସିନେମା, କିନ୍ତୁ ସସ୍ପେନ୍ସଟା ଗୋଟେ ସାମାଜିକ ଘଟଣାକୁ ନେଇକିନା। ଲକ୍ଷେଶ୍ୱର ପ୍ରଡକ୍ସନ୍ ବ୍ୟାନରର ସୌରଭ ପାଢ଼ୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କଣ୍ଟେଣ୍ଟ ନେଇକି ଆସିଲେ, ଦିଶା ପାଢ଼ୀଙ୍କର କାହାଣୀ। ବର୍ତ୍ତମାନ ଯେଉଁ ଝିଅମାନେ ବା ପୁଅମାନେ ହୁଅନ୍ତୁ ନାହିଁ କାହିଁକି, ଘର ପରିବାରଠୁ ବାହାରେ ରହିକି ପାଠ ପଢ଼ୁଛନ୍ତି ବା ଚାକିରି କରୁଛନ୍ତି, ସେମାନେ ବେଳେବେଳେ କ'ଣ କି ଜାଣିଶୁଣିକି ତ ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି। ବେଳେବେଳେ ନ ଜାଣିକି ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ମିଶୁ ମିଶୁ ସେ ଜାଣିପାରୁନାହାନ୍ତି, ସେ ସାଙ୍ଗସାଥିମାନେ ତାଙ୍କୁ ଭୁଲ ରାସ୍ତାକୁ ନେଇଯାଉଛନ୍ତି, ତାଙ୍କୁ ଗୋଟେ ଚକ୍ରାନ୍ତ କରି ଫସେଇ ଦେଉଛନ୍ତି। ସେ ତ ପ୍ୟାରେଣ୍ଟସ୍ଙ୍କ ସହିତ ରହୁନାହାନ୍ତି, ଘର ପରିବାର ସହିତ ରହୁନାହାନ୍ତି, ତ ସେଥିପାଇଁ ସେ ଜାଣିପାରୁନାହାନ୍ତି ଯେ ମୁଁ ଯେଉଁ ରାସ୍ତାରେ ଯାଉଛି ଏଇଟା ଠିକ୍ କି ଭୁଲ। ତ ଅଜାଣତରେ ବହୁ ସମୟରେ ଚକ୍ରାନ୍ତରେ ବି ଫସି ଯାଉଛନ୍ତି। ସମାଜରେ ଏମିତି ଘଟୁଥିବା ଗୋଟେ ବାସ୍ତବିକ ଘଟଣାକୁ ନେଇକରି ଏ ସିନେମା ଚକ୍ରାନ୍ତ, ଯେଉଁଥିରେ କି ଭୂମିକା ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଏକ ପ୍ରକାର କହିବାକୁ ଗଲେ ଚରିତ୍ରଟା ତାଙ୍କୁ ବହୁତ ପରଫେକ୍ଟଲି ମ୍ୟାଚ୍ କରୁଛି ବୋଲି ତାଙ୍କୁ କାଷ୍ଟିଂ କରାହେଇଛି। ବହୁତ ଇଣ୍ଟେନ୍ସ କ୍ୟାରେକ୍ଟର ତାଙ୍କର। ଆଉ ସୁଭାଶିଷ ଶର୍ମା ମଣ୍ଟୁ ବହୁତ ଚୁଲବୁଲିଆ ଚରିତ୍ରଟେ ତାଙ୍କର, ପୁଣି ସେ ସିରିୟସ୍ ବି ହେଉଛନ୍ତି। ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ଟିଲୁ ଭାଇ, ଯାହାକୁ ଆଜିକା ସମୟରେ ସମସ୍ତେ ବହୁତ ଭଲ ପାଆନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଧରିତ୍ରୀ ଅପା, ହରି ଭାଇଙ୍କର ଚରିତ୍ରଟା ଗୋଟେ ରହସ୍ୟମୟ ଚରିତ୍ର। ଅଭିଜିତ ମଜୁମଦାର ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ଆଉ ସିନେମାଟି ଆମେ ଆସନ୍ତା କାଲିଠାରୁ ସୁଟିଂ ଆରମ୍ଭ କରୁଛୁ। ବାକି ଧୀରେ ଧୀରେ ସମୟ ଅନୁସାରେ ଆମେ କାହାଣୀକୁ ବା ଚରିତ୍ରକୁ ଆଉ ଧୀରେ ଧୀରେ ରିଭିଲ୍ କରିବୁ। ହଁ, ଯେହେତୁ କେସ୍ର କଥା, ଆରେଷ୍ଟର କଥା, କୋର୍ଟ କଚେରୀ କେସ୍ ଫେସ୍ର କଥା ଅଛି, ସେଥିପାଇଁ କି ନ୍ୟାୟାଳୟକୁ ପୋଷ୍ଟରରେ ରଖାହେଇଛି। ସେଇ ଚକ୍ରାନ୍ତରେ ଫସି ଯାଇଥିବା ନିରୀହ ଇନୋସେଣ୍ଟ ଲୋକଟି କେମିତି ନିଜକୁ ନିର୍ଦ୍ଦୋଷ ବୋଲି ସାବିତ କରିବା ପାଇଁ ନିଜେ ନିଜେ ଲଢ଼ୁଛି, ତ ନ୍ୟାୟାଳୟ ନିହାତି ଗୋଟେ ମୁଖ୍ୟ ଭୂମିକା ଅଭିନୟ କରିବ। ଏଥିରେ କୋର୍ଟ ରୁମ୍ ଡ୍ରାମା ମଧ୍ୟ ଅଛି। ବଟ୍ ବେସିକ୍ ପ୍ଲଟ୍ ଯଦି ଆମେ କହିବା ଯେ କ'ଣ ବିଷୟବସ୍ତୁ କ'ଣ, କାହାଣୀ ଚରିତ୍ରକୁ ଛାଡ଼ିକିରି ବିଷୟବସ୍ତୁ ହେଉଛି, ଆମେ ଏଥିରେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛେ ଯେ ଯେଉଁ ଝିଅମାନେ ବାହାରେ ରହୁଛନ୍ତି ସେମାନେ କେମିତି ସାଙ୍ଗସାଥି ଦେଖି ଚାହିଁକି କରିବା ଉଚିତ, ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସେଇଭଳିଆ ସଚେତନ କରିବା ଉଚିତ। ଆଉ ସେମାନେ ମଧ୍ୟ ଟିକେ ଏତେ ବିଲିଭ୍ କରିବା କଥା ନୁହଁ ଆଖି ବୁଜିକିନା, ନହେଲେ ନିଜ ଅଜାଣତରେ କେତେବେଳେ ବି ସେ କାହାର ଚକ୍ରାନ୍ତରେ ଫସିଯିବେ।
ସାର୍, ପୁରା ନାଁଟା?
ମୋ ନାଁଟା ହେଉଛି ପିନୁ ନାୟକ, ମୁଁ ଏଇ ସିନେମାର ନିର୍ଦ୍ଦେଶକ।
ଦର୍ଶକ
ପାରିବେ ଯେତେ ଜଣ ପ୍ୟାରେଣ୍ଟସ୍ଙ୍କର ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ସେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ନିଜ ପିଲାମାନଙ୍କୁ କୁହନ୍ତୁ ଏ ସିନେମା ଦେଖିବା ପାଇଁ। ତ ତା ଦ୍ୱାରା ସେ ବି ଜାଣିପାରିବେ ଯେ କେମିତି ଗୋଟେ ଝିଅଟେ ମାନେ ବିନା ଦୋଷରେ ଅତି ଇନୋସେଣ୍ଟ ଝିଅଟେ ବି କେମିତି ଗୋଟେ ଚକ୍ରାନ୍ତର ଶିକାର ହେଇଯାଇଛି। ତା ଦ୍ୱାରା ସେ ନିଜ କର୍ମସ୍ଥଳରେ ମାନେ ସଚେତନ ରହିପାରିବ। ତ ଦର୍ଶକଙ୍କୁ ମୁଁ କହିବି, ଏଇଟା ଗୋଟେ ସୋସିଆଲ ମେସେଜର ସିନେମା, ଡେ ଟୁ ଡେ ଲାଇଫ୍ରେ ଘଟୁଥିବା କଥାକୁ ନେଇକରି ସିନେମାଟେ। ତେଣୁ ଦର୍ଶକ ନିହାତି ଆସିବା ଉଚିତ। ଏଣ୍ଟରଟେନମେଣ୍ଟ ତ ଅଛି, ଭରପୁର କମେଡ଼ି ଏଣ୍ଟରଟେନମେଣ୍ଟ ଅଛି, ତା ସହିତ ଗୋଟେ ମେଜର ଜିନିଷ ହେଉଛି ଯେ ସୋସିଆଲ ମେସେଜଟା ମଧ୍ୟ ଅଛି।
Thank you.